ଗଡଗଡା ପାହାଡ଼ ପାଦଦେଶରେ ବିଶ୍ବ ପ୍ରକୃତି ଚିନ୍ତନ ଦିବସର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବାବନପୁର ସରପଞ୍ଚ ତଥା ଗଡ଼୍ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠାତା ସଞ୍ଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ, ଭାରତୀୟ ବନସେବା ଅଧିକାରୀ ଆଇଏଫ୍ଏସ୍ ଡକ୍ଟର ପଦ୍ମା ମହାନ୍ତି, ଆନ୍ତର୍ଜାତୀୟ ବନ୍ୟଜନ୍ତୁ ସଂରକ୍ଷକ ସଦସ୍ୟ ତିଆସା ଆଧ୍ୟା, ଏନ୍ଜିଟି ଆଡଭୋକେଟ୍ ଶରତ ପାଣି, ପୂର୍ବତନ ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ଶିକ୍ଷାବିତ୍ ବିଜୟ ନାୟକ, ସମିତି ସଭ୍ୟ ସନ୍ତୋଷ ଜେନା, ଆଇନଜୀବୀ ମାନସ ଗୌଡ଼, ଅନିଲ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ୟୁଥ୍ ଫର୍ କ୍ଲାଇମେଟ୍ ବିଷୟବସ୍ତୁକୁ ନେଇ ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଯେଉଁ ଗଛଲତାକୁ ସେମାନେ କିଛି ବର୍ଷ ହେଲା, 10-15 ବର୍ଷ ହେଲା ଡେଭଲପ୍ କଲେଣି। ଏଇଟା ବାରେନ୍ ପାହାଡ଼ ଥିଲା, ମାନେ ଲଣ୍ଡା ପାହାଡ଼ ଯେଉଁଟା କହୁଛନ୍ତି। କିନ୍ତୁ ସେମାନେ ଗଛ ଲଗେଇ ବର୍ତ୍ତମାନ ସବୁଜ ବନାନୀ କରିସାରିଲେଣି। କିନ୍ତୁ ଏଟାକୁ କେମିତି ପ୍ରିଜର୍ଭ ରଖିବେ, ଯେଉଁ ନେକ୍ସଟ ଜେନେରେସନ୍ ଅଛି କେମିତି ତାକୁ ରଖିବ, ସେ ସଚେତନତା ବି ପ୍ରୋଗ୍ରାମ ଆରମ୍ଭ କରିଥିଲେ। ତାଙ୍କର ଏଇ ଉଦ୍ଦେଶ୍ୟ ରହୁଛି ବିଭିନ୍ନ ଲୋକ ଡାକି କେମିତି ପିଲାମାନଙ୍କୁ ସଚେତନ କରିବା ବା ଏଠିକାର ଯେ ଲୋକମାନେ ଅଛି ସଚେତନ କରିବା। ସଚେତନ କଲେ ବୃକ୍ଷଲତା କ୍ଷୟ ହେବନି, କାରଣ ବୃକ୍ଷଲତା କ୍ଷୟ ହେଲେ, ଜଙ୍ଗଲ କ୍ଷୟ ହେଲେ, ଆମେ ଦେଖୁଛେ ବର୍ତ୍ତମାନ ଜଙ୍ଗଲ ଜାନୁଆର ଯେତେ ରହୁଛନ୍ତି, ହାତୀ ହଉ, ଭାଲୁ ହଉ ବା ବିଭିନ୍ନ ପ୍ରକାର, ସେମାନେ ସହର ଭିତରୁ ପଳେଇ ଯାଉଛନ୍ତି ଗାଁ ଭିତରୁ, କାରଣ ଜଙ୍ଗଲ ଭିତରେ ଖାଦ୍ୟ ମିଳୁନି। ଯଦି ଜଙ୍ଗଲ ଆମେ ପ୍ରିଜର୍ଭ କରି ରଖିବା, ତାହେଲେ ସେମାନେ ଯେଉଁ ବନ୍ୟ ଜଙ୍ଗଲରେ ରହିବେ, ଜଙ୍ଗଲରେ ଆଉ ପାଣିର ଏତେ ଅଭାବ ରହିବନି। କାରଣ ଆମର ଯେଉଁ ଯେତେ ଗୁଡ଼ା ହେଉଛି, ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପାହାଡ଼ରୁ ଗଛ କାଟିଦେଲା ଫଳରେ ସେ ଚେର ତାର ପାଣିଟାକୁ ମାଡ଼ି ବସି ଦଉଥିଲା, ଯାହାଫଳରେ କି ବର୍ଷା ପାଣିଟା ପାଣି ଭିତରକୁ ଯାଉଥିଲା, ଏତେଟା ରନ୍ ଅଫ୍ ହେଉନଥିଲା। କିନ୍ତୁ ଅଧିକ ରନ୍ ଅଫ୍ ଫଳରେ ମାଟି ଖାଇଯାଉଛି, ଯାହାଫଳରେ ଆପଣଙ୍କ ପାହାଡ଼ ଧସୁଛି ବା ଯୋଉଟା କହୁଛନ୍ତି ଆପଣଙ୍କ ବିଭିନ୍ନ ପ୍ରକାର ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଟା ହେବ। କିନ୍ତୁ ତାର ମେନ୍ କାରଣ ହେଉଛି ବୃକ୍ଷ। ସେଥିପାଇଁ ସେ ବୃକ୍ଷକୁ ପ୍ରିଜର୍ଭ କେମିତି କରିବେ, ଲୋକମାନଙ୍କୁ ସଚେତନ କରିବେ, ସେ ଉଦ୍ଦେଶ୍ୟରେ ସେଟା କରିଛି।
ବିଶ୍ୱରେ ଜଳବାୟୁ ପରିବର୍ତ୍ତନରେ ଏକ ଅଦୃଶ୍ୟ ମହାମାରୀ ରୂପ ନେଇଛି। ପ୍ରକୃତି ଅର୍ଥାତ୍ ମାଟି, ପାଣି, ପବନ ଦିନକୁ ଦିନ କଳୁଷିତ ହେବାକୁ ଲାଗିଛି। ପରିବେଶ ଏବେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଥିବା ବେଳେ ପ୍ରକୃତିକୁ ଏହି କଳୁଷିତ ରୂପକୁ ବିଭୀଷିକାରୁ ମୁକ୍ତି ପାଇଁ ଆରମ୍ଭ ହୋଇଛି ଯଥାସାଧ୍ୟ ଉଦ୍ୟମ। ତେବେ ଦୁଇ ପାଦ ଆଗକୁ ବଢ଼ାଇ ଗଡ଼୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରକୃତିକୁ ପ୍ରକୃତ ଭଗବାନର ଆଖ୍ୟା ଦେଇ ଏହାର ପୂଜା ଆରମ୍ଭ ହୋଇଛି। ଏଥିପାଇଁ ମୋକ୍ଷରଧାମ ପ୍ରକୃତି ମାତାଙ୍କ ପୁଣ୍ୟ ପୀଠ ଗଢ଼ି ସବୁ ସ୍ତରରେ ପ୍ରକୃତିକୁ ସୁରକ୍ଷା ପାଇଁ ଯଥେଷ୍ଟ ପ୍ରୟାସ କରାଯାଇଛି।
ଆମର ଗଡ଼୍ ଅନୁଷ୍ଠାନ ତରଫରୁ ଆଜି ହେଉଛି ବିଶ୍ୱ ପ୍ରକୃତି ଦିନ, ଯାହାକି ଏଇଟା ତୃତୀୟ ଥର ପାଳନ କରାଯାଉଛି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହୋଇ ଯାହା ସମସ୍ୟା ଉପୁଜିଛି, ତାର ସମାଧାନ କରିବା ପାଇଁ ଗଡ଼୍ ଅନୁଷ୍ଠାନ ସବୁବେଳେ ପ୍ରୟାସ କରେ। ଆର ମୂଳ ଆଭିମୁଖ୍ୟ ହେଉଛି ଲୋକମାନଙ୍କୁ ଗୋଷ୍ଠୀଭିତ୍ତିକ ଭାବେ ପ୍ରକୃତି ଏବଂ ପରିବେଶ ସହିତ ଜଡ଼ିତ କରିବା। ଯେମିତି ବିଭିନ୍ନ ଧର୍ମରେ ବିଭିନ୍ନ ଠାକୁରଙ୍କୁ ପୂଜା କରାଯାଏ, ଭୟ ବି କରାଯାଏ, କିଛି ମଙ୍ଗଳ ଆଶା ବି କରାଯାଏ, ତାହା ଏହି ପ୍ରକୃତି ମାଙ୍କ ଠାରୁ ଆମେ ପାଇପାରିବା। ଏହି ପ୍ରକୃତି ମାଙ୍କର ପୂଜା ହେଉଛି କ'ଣ, ତାଙ୍କୁ ଦେଇକି ସନ୍ତୁଷ୍ଟ କରିହେବ କ'ଣ ନା ବିଭିନ୍ନ ବୃକ୍ଷରୋପଣ, ପରିମଳ ଏବଂ ପଶୁପକ୍ଷୀ, ଜଙ୍ଗଲୀ ପଶୁପକ୍ଷୀମାନଙ୍କ ସୁରକ୍ଷା। ସେ ଦିଗରେ ଆଜି ଆମକୁ ଅନୁପ୍ରାଣିତ କରିବା ପାଇଁ ସାର୍ ମାନେ ଆସିଥିଲେ, ସମସ୍ତେ ଆମକୁ ଅନୁପ୍ରାଣିତ କଲେ, ବହୁତ ଆମେ ଆଦିରେ ଖୁସି ଅଛୁ।
ୟୁଥ୍ ମାନେ ଆମର ଏଠାକୁ ଆସିଥିଲେ, ବିଶେଷତଃ ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନେ କିଭଳି ଭାବେ ଆମର ପରିବେଶର ସୁରକ୍ଷା କରିବେ ଏବଂ ପରିବେଶ ଉପରେ ସଚେତନ ହେବେ, ତା ଉପରେ ଆମର ଆଜିର ଥିମ୍। କାରଣ ଆମେ ସମସ୍ତେ ଯେମିତି ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ତେଣୁ ସେମାନେ ଯଦି ସଚେତନ ହେଇପାରିବେ ତେବେ ଯାଇ ଏ ପରିବେଶ ସୁରକ୍ଷିତ ହେଇପାରିବ। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏ ଅନୁଷ୍ଠାନ ଶରତ ଭଉଣୀ ପରିବେଶ ଭିତ୍ତି ପଦ୍ମା ମହାନ୍ତିଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ମ୍ୟାଡ଼ାମଙ୍କୁ ଆମେ ଏଠାରେ ଡାକିଥିଲୁ। ଏହାର ଅର୍ଥ ହେଉଛି ଯେ ସମସ୍ତେ ଆମର ପରିବେଶକୁ ସୁରକ୍ଷା କରିବା ଏବଂ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତେବେ ଜୀବଜଗତ ସୃଷ୍ଟି ହେଇ ରହିବ।
ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆସିକା ସରକାରୀ ନିରଞ୍ଜନ ମହାବିଦ୍ୟାଳୟର ଛାତ୍ରୀ, ବହୁ ଯୁବଗୋଷ୍ଠୀ, ଶିକ୍ଷକ ସମେତ ଦେବହରି ନାୟକ, ସଚିନ ନାୟକ, କୃଷ୍ଣଚନ୍ଦ୍ର ମହାଙ୍କୁଡ଼, ପ୍ରଫୁଲ୍ଲ ଗୌଡ଼, ଶିବରାମ ବାର୍ତ୍ତିଆ, ବିଷ୍ଣୁପ୍ରସାଦ ସେଠୀ, ଶିବରାମ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।